ବର୍ତ୍ତମାନ ସୁସ୍ଥ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ଆର୍ଏମ୍ଏଲ୍ ହସ୍ପିଟାଲର ଡାକ୍ତର ସୂଚନା ଦେଇଛନ୍ତି। ତେବେ ବ୍ଲଡ୍ ପ୍ରେସର ସ୍ଥିର ରହିଥିବା ବେଳେ ତାଙ୍କର ମୁଣ୍ଡ ବୁଲାଉଥିବା ଡାକ୍ତର କହିଛନ୍ତି।
तो अभी दोनों की तबीयत काफ़ी बेटर है एंड बीपी दोनों का कंट्रोल में है। हम लोग क्योंकि मुकेश राजपूत जी को थोड़ा भी सिर में भारीपन और चक्कर अभी भी हल्के हैं एंड सारंगी जी उनको पुरानी हार्ट की प्रॉब्लम है, इसलिए दोनों को अभी ऑब्जर्वेशन कंटिन्यू करना है। यही स्टेटस है अभी का। अभी दोनों आईसीयू में ही हैं।
ତେବେ ପ୍ରତାପ ଷଡ଼ଙ୍ଗୀଙ୍କ ସହ ସାଂସଦ ମୁକେଶ ରାଜପୁତ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ମେଡିକାଲ ଟିମ୍ର ସ୍ୱାସ୍ଥ୍ୟ ଅନୁଧ୍ୟାନ ପରେ ଜେନେରାଲ ବେଡ୍କୁ ଉଭୟଙ୍କୁ ଅଣାଯିବ। ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ରିପୋର୍ଟରେ ସବୁକିଛି ଠିକ୍ ଥିବା ଡାକ୍ତର କହିଛନ୍ତି। ତେବେ ଆଜି ବି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ହସ୍ପିଟାଲକୁ ଯାଇ ଦୁଇ ସାଂସଦଙ୍କୁ ଭେଟିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଯାଇ ତାଙ୍କ ହାତ ଧରି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହ ଡାକ୍ତରଙ୍କ ସହ କଥା ହୋଇଥିଲେ। ତେବେ ଗତକାଲି ସଂସଦରେ ଠେଲାପେଲାରେ ଆହତ ହୋଇଥିଲେ ଦୁଇ ସାଂସଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିବା ନେଇ ସେମାନେ ଅଭିଯୋଗ କରିଥିଲେ, ଯାହାଫଳରେ ବିଜେପି ପକ୍ଷରୁ ବିରୋଧୀ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଛି। ତେବେ କାଲି ସଂସଦରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିଲେ। ରାହୁଲ ଗାନ୍ଧୀ ଠେଲି ଦେବାରୁ ସେ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଆଉ ରାହୁଲ ଗାନ୍ଧୀ ଠେଲିବା ଯୋଗୁଁ ତାଙ୍କର ଏଭଳି ଅବସ୍ଥା ହୋଇଛି ବୋଲି ଅଭିଯୋଗ ଆଣିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ତାପରେ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।